ଷ୍ଟେଟ୍ରୁ ଆମେ ଗୋଟେ ଟିମ୍ ପଠାଉଛୁ ବର୍ତ୍ତମାନ। ହାଇ ଲେଭେଲ୍ ଡିସିସନ୍ ହେଲା ଯେ ଗୋଟେ ଟିମ୍ ପଠାଉଛୁ ଆମେ କଜ୍ ଅଫ୍ ଡେଥ୍ ଜାଣିବା ପାଇଁ, ଏବଂ ସେଠି ଏନକ୍ୱାରି ଚାଲିଛି, ପୋଷ୍ଟମର୍ଟମ୍ ଆଉ ଜଏଣ୍ଟ ଏନକ୍ୱାରି ଚାଲିଛି। ରିପୋର୍ଟ ମିଳିଲେ ମୁଁ ଆପଣଙ୍କୁ ଜଣେଇବି।
ସାର୍, କେତେ ଜଣ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସିଛି, ମୃତ୍ୟୁ ଅଭିଯୋଗ ନେଇକି
କେତେ ଜଣ ସାର୍ ବର୍ତ୍ତମାନ ସାର୍ ଡେଥ୍ ହେଲାଣି ସାର୍, କି ଜଣାପଡ଼ୁଛି ସାର୍?
ମୁଁ ରୁମ୍କୁ ପଶେ, ମାନେ ଆକ୍ଚୁଆଲି ରିଭାଇଜ୍ ଏଇଟା ବର୍ତ୍ତମାନ ମଗେଇଛି ରାତିରେ।
କୋଉଠୁ କେତେ? ସାର୍, ରୁମ୍ରେ ଗୋଟେ ନେଇଯିବୁ ସାର୍। ତାହେଲେ କେତେ ନମ୍ବର ଗୁଡ଼ା ସାର୍, କେତେ ଜଣ?
ଏକ୍ଜାକ୍ଟ ନମ୍ବରଟା ଟିକେ ମୋତେ ଟାଇମ୍ ଦିଅନ୍ତୁ, ଅଧଘଣ୍ଟା ଟାଇମ୍ ଦିଅନ୍ତୁ, ମୁଁ କହିଦେବି।
ସାର୍ ବାଇଟ୍ ନେଇଯାଉଛନ୍ତି। କେତେ ବର୍ତ୍ତମାନ ସୁଦ୍ଧା ସାର୍ କେତେ ଜଣାପଡ଼ୁଛି କିଛି ନା ସେ?
ଶୁଣନ୍ତୁ, ଡେଥ୍ ତ ରାଉରକେଲାର ଯେଉଁ ଅଛି, ସେମାନେ ଯେଉଁ ଦେଇଥିଲେ 13, ତା ଦେହରୁ 2ଟି କୋମର୍ବିଡ କଣ୍ଡିସନ୍ ଅଛି। ତେଣୁ ସେମାନେ ଜଣଙ୍କ ଲ୍ୟୁକିମିଆ ଥିଲା ଆଉ ଜଣଙ୍କ ଅନ୍ୟ କ'ଣ ରୋଗ ଥିଲା, ତେଣୁ କମିଗଲା, 11 ହେଇଗଲା।
ସାର୍।
ଆଉ ବାକି ଝାରସୁଗୁଡ଼ା ଯେଉଁ ଅଛି, ଝାରସୁଗୁଡ଼ା ମୁଁ ରିପୋର୍ଟ ମାଗିଛି, ଝାରସୁଗୁଡ଼ା ରିପୋର୍ଟ ଆସିଲେ କହିବି ମୁଁ ଆପଣଙ୍କୁ।
ସୁନ୍ଦରଗଡ଼?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କିଛି ରିପୋର୍ଟ ଆସୁନି, ସେଇଟା ସେ ରାଉରକେଲା ରିପୋର୍ଟଟାକୁ ସେମାନେ କନଫ୍ୟୁଜ୍ କରି କହୁଛନ୍ତି। ମୁଁ ତାର ରିଟର୍ନ ରିପୋର୍ଟ ମାଗିଛି, ଅଧା ଆସିଯାଇଛି, ଅଧା ମୁଁ ଦେଖିଲା ପରେ ଆପଣଙ୍କୁ କହିବି। ଆମେ ଗୋଟେ ଷ୍ଟେଟ୍ର ମୁଁ ଫାଇନାଲ୍ ହେଉଛି।
ସାର୍, ଟିମ୍ କେତେ ଜଣ ଟିମ୍ ସାର୍, କିଏ କିଏ ଯିବେ ସାର୍ ସେ ସ୍ପଟ୍? ସରଜମିନ ତଦନ୍ତ କରିବେ ସାର୍, କାହିଁକି ମୃତ୍ୟୁର କାରଣ?
ହଁ, କାରଣ ଏବଂ କ'ଣ ପ୍ରତିକାର
ଅଂଶୁଘାତ ସାର୍ କାରଣ ହେଇଥାଇପାରେ କି?
ଆମେ ଏନକ୍ୱାରି ନ କରି କିଛି କହିବାଟା ଠିକ୍ ନୁହଁ। କିନ୍ତୁ ଲୋକମାନଙ୍କୁ ମୁଁ ନିବେଦନ କରିବି ଯେ ସେମାନେ ଯେଉଁ ପ୍ରତିଷେଧମୂଳକ ବ୍ୟବସ୍ଥା ନିଅନ୍ତୁ। ଆମେ ସେଇ ଅନୁସାରେ ଲୋକମାନଙ୍କୁ ଆୱାରନେସ୍ ବଢ଼ାଇବା ପାଇଁ ବି ବ୍ୟବସ୍ଥା କରୁଛୁ।